22 ବର୍ଷ ତଳ ଜଘନ୍ୟ କାଣ୍ଡର ସତ କହିବ ବିବନ। 2 ଦିନିଆ ରିମାଣ୍ଡରେ ନେବାକୁ ଝାରପଡ଼ା ଜେଲରେ ପହଞ୍ଚିଲା ସିବିଆଇ। ଅଭିଯୁକ୍ତର ହେବ ବୟାନ ରେକର୍ଡ। ଘଟଣାସ୍ଥଳରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ରାଜ୍ୟରେ କମୁଛି ଜଙ୍ଗଲ ନିଆଁ। ଆଜିର ସାଟେଲାଇଟ୍ ମନିଟରିଂରେ 88 ଜଙ୍ଗଲରେ ଅଗ୍ନିକାଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବନ ବିଭାଗର ତତ୍ପରତା। ଶିମିଳିପାଳ ଅଗ୍ନିକାଣ୍ଡ ଘଟଣାରେ ଆଜି ରିପୋର୍ଟ ଦେବେ ପିସିସିଏଫ୍। ଘାଟିରେ ଓଲଟିଲା ବସ୍। କରଞ୍ଜିଆ ରାସ୍ତା ସାତକୋଶିଆ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 6 ଯାତ୍ରୀ ଗୁରୁତର, 20ରୁ ଅଧିକ ଆହତ। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଶାରେ ପଛୁଆ ବର୍ଗ ଲୋକଙ୍କୁ ଦିଆଯାଉ ସାମ୍ବିଧାନିକ ଅଧିକାର। ଏସ୍ସିବି ଏବଂ ଓବିସିଙ୍କୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆଇନ ଅନୁସାରେ ଜନସଂଖ୍ୟା ହିସାବରେ ମିଳୁ ସଂରକ୍ଷଣ।